କିଛି ଲୋକ ଥାଆନ୍ତି, ସେମାନେ ବହୁତ ଭଦ୍ର ଥାଆନ୍ତି, ବହୁତ ନମ୍ର ଥାଆନ୍ତି। ସେମାନେ ତାଙ୍କ ଲାଇଫରେ କୌଣସି ବ୍ୟକ୍ତିଙ୍କୁ ହଇରାଣ କରିନଥାନ୍ତି, ସେ କୌଣସି ବ୍ୟକ୍ତିକୁ ପ୍ରୋବ୍ଲେମ୍ ପକାଇ ନଥାନ୍ତି ଏବଂ କୌଣସି ବ୍ୟକ୍ତିର କେବେ ବି ଅନିଷ୍ଟ କରିନଥାନ୍ତି। କିନ୍ତୁ ସେମାନଙ୍କ ଲାଇଫରେ ଯେତେବେଳେ ପ୍ରୋବ୍ଲେମ୍ ଆସେ, ସେମାନଙ୍କୁ ଯଦି କିଏ ହର୍ଟ କରେ, ସେ ସେତେବେଳେ କ'ଣ ଭାବନ୍ତି ନା ଯେ ମୁଁ ତ କୌଣସି ବ୍ୟକ୍ତିର କିଛି କରିନାହିଁ, କିନ୍ତୁ ମୋ ଲାଇଫରେ ଏମିତି କାହିଁକି ଘଟଣା ଘଟୁଛି? ସେତେବେଳେ ସେ ସର୍ବଦା ଭଗବାନଙ୍କୁ ଦୋଷ ଦେଇଥାନ୍ତି। ଦେଖନ୍ତୁ, ଆପଣମାନଙ୍କ ଲାଇଫରେ ଯଦି ଏମିତି କିଛି ଘଟଣା ଘଟୁଛି, ଏଠି ଆପଣଙ୍କୁ ଭଗବାନ ଗୋଟେ ଚାନ୍ସ ଦେଉଛନ୍ତି ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ। କ'ଣ ଇମ୍ପ୍ରୁଭ୍ କରିବା ପାଇଁ? ଯେତେବେଳେ ଆପଣଙ୍କୁ କିଏ ଆଜି ହର୍ଟ କରୁଛି, ଆପଣ କାହାର କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣଙ୍କୁ କିଏ ଗୋଟେ ହର୍ଟ କରିଦେଉଛି କି ଆପଣଙ୍କୁ ଅନ୍ୟ ବ୍ୟକ୍ତିର କଥାଟା ଆପଣଙ୍କୁ ଖରାପ ଲାଗୁଛି, ସେଇଟା ଭଗବାନଙ୍କର ଦୋଷ ନୁହଁ, ସେଇଟା ଆପଣଙ୍କର ଦୋଷ ଯେ ଆପଣଙ୍କ ପାଖରେ ଏମିତି କିଛି ବି ଖରାପ ଗୁଣ ଅଛି, କିଛି ବି ଲୁଜର ପଏଣ୍ଟ ଅଛି, ଯେଉଁଟାକି ତାଙ୍କ କଥା ଆପଣମାନଙ୍କୁ ବହୁତ ଖରାପ ଲାଗୁଛି। ତେଣୁ ଏଠି ଭଗବାନ ଆପଣଙ୍କୁ ଗୋଟେ ଚାନ୍ସ ଦେଲେ ନିଜକୁ ଗୋଟେ ଇମ୍ପ୍ରୁଭ୍ କରିବା ପାଇଁ ଯେ ଆପଣ ନିଜକୁ ସୁଧାରନ୍ତୁ, ଯେ ଯେକୌଣସି ବ୍ୟକ୍ତିର କଥାକୁ ଆପଣ ଆରାମସେ ନର୍ମାଲ ନେଇପାରିବେ, ଯାହାଦ୍ୱାରା ତା କଥା ଆପଣଙ୍କୁ ଆଉ ହର୍ଟ ଲାଗିବନି ଏବଂ ଫ୍ୟୁଚରରେ ଆପଣ ଯେକୌଣସି ବ୍ୟକ୍ତି ଯଦି କିଛି କହିଲା, ତା କଥାକୁ ଆପଣ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ହର୍ଟ ହେବାକୁ ପଡ଼ିବ ନାହିଁ। ତେଣୁ ଯଦି କିଏ ଆପଣଙ୍କୁ ଖରାପ କହୁଛି ବା ଖରାପ ନ କହିଲେ ବି ଆପଣଙ୍କୁ ଖରାପ ଲାଗୁଛି, ତେବେ ନିଜକୁ ସୁଧାରନ୍ତୁ। ଏଇଟା ହେଉଛି ବହୁତ ବଡ଼ ଚାନ୍ସ ଅଟେ ଯେ ଆପଣ ଫ୍ୟୁଚର ଆଉ କେବେ ବି କୌଣସି ବ୍ୟକ୍ତିର କଥାରେ ହର୍ଟ ହେବେ ନାହିଁ। ତେଣୁ ଏଠି ଭଗବାନଙ୍କୁ ଦୋଷ ନ ଦେଇ ନିଜକୁ ସୁଧାରନ୍ତୁ, ନିଜକୁ ଇମ୍ପ୍ରୁଭ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ଆଉ କଷ୍ଟ ପାଇବେ ନାହିଁ, ଆପଣଙ୍କୁ ଆଗକୁ ଆଉ ଦୁଃଖ ପାଇବେ ନାହିଁ। ଆଶା କରୁଛି ଇଏ ଭିଡ଼ିଓରୁ ଆପଣ ନିଶ୍ଚିନ୍ତ କିଛି ଶିଖିବାକୁ ପାଇଥିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।